ନମସ୍କାର, ଜୟ ଜଗନ୍ନାଥ। ମୁଁ ନରୋତ୍ତମ ବରାଳ, ଜଣେ motivational speaker, personal development trainer and educator। ଆଜି ଗୋଟିଏ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା, ତାହା ହେଉଛି ଆଳସ୍ୟ। ଆଳସ୍ୟ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଏହାକୁ ସବୁଦିନ ପାଇଁ ଆମ ମନରୁ ମୂଳପୋଛ କରିବାକୁ ହେବ, ତେବେ ଯାଇ ଆମେ ନିଜ କାମ ଓ ଜୀବନରେ ସଫଳ ହୋଇପାରିବା। ଏ ଭିଡ଼ିଓରେ ଆଳସ୍ୟଠାରୁ ନିଜ ମନକୁ କିପରି ଦୂରେଇ ରଖିବେ ତାହା ଜାଣିବା। ପ୍ରଥମେ ଆମେ ଆଳସ୍ୟ କ'ଣ ଓ ଏହାର କାରଣ ବିଷୟରେ ଜାଣିବାକୁ ଗୋଟିଏ ଛୋଟ ସୁନ୍ଦର କାହାଣୀ ଶୁଣିବା। ତାପରେ ଆଳସ୍ୟକୁ ଆମ ନିଜ ମନରୁ ଦୂର କରିବାର ଉପାୟ ଗୁଡ଼ିକ ମଧ୍ୟ ଜାଣିବା। ଏ କାହାଣୀଟି ଜଣେ ଗରିବ ଧୀବର ବା ମାଛ ଧରାଳିର ଜୀବନ କାହାଣୀ। କାହାଣୀଟି ଛୋଟ, କିନ୍ତୁ ଆମକୁ ଏଥିରୁ ଗୋଟିଏ ସୁନ୍ଦର ଓ ଅମୂଲ୍ୟ ଶିକ୍ଷା ମିଳିବ। ଅନେକ ଦିନ ତଳେ ଜଣେ ଧୀବର ନଦୀ କୂଳରେ ତା ପରିବାର ସହ ରହୁଥିଲା। ନଦୀରୁ ମାଛ ଧରି ନିଜ ପରିବାର ପାଳୁଥିଲା। କିନ୍ତୁ ଲୋକଟି ଭାରି ଅଳସୁଆ ସ୍ୱଭାବର ଥିଲା। ଦିନେ ମାଛ ଧରିବାକୁ ଯାଏ ତ ଦିନେ ଯାଏନା। ସକାଳ 8ଟା 9ଟା ପର୍ଯ୍ୟନ୍ତ ବିଛଣାରେ ଶୋଇ ରହେ। ଏହି କଥା ପାଇଁ ତା ସ୍ତ୍ରୀ ସହ ତାର ଅନେକ ଥର ଝଗଡ଼ା ହୁଏ। ଦିନେ ସକାଳେ ମାଛ ଧରିବାକୁ ଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ତା ଜାଲରେ କୌଣସି ମାଛ ପଡ଼ିଲା ନାହିଁ। ଏହିଭଳି ଭାବେ 10 ଦିନ ପର୍ଯ୍ୟନ୍ତ ତାକୁ ମାଛ ବହୁତ କମ୍ ମିଳିଲା। ତାକୁ ତା ପରିବାର ଚଳାଇବାକୁ ବହୁତ କଷ୍ଟ ହେଲା। ଦିନେ ରାତିରେ ତା ସ୍ତ୍ରୀ ସହ ଏହି କଥାକୁ ନେଇ ବହୁତ ଝଗଡ଼ା ହେଲା। ତା ସ୍ତ୍ରୀ କହିଲା, ତୁମେ ତ ଠିକ୍ ସମୟରେ ମାଛ ଧରିବାକୁ ଯାଅନା ବା ସବୁଦିନ ମଧ୍ୟ ମାଛ ଧରିବାକୁ ଯାଅନି, ତେବେ ତୁମର ଯେଉଁ ଛିଣ୍ଡା ଜାଲ ଓ ଭଙ୍ଗା ଡଙ୍ଗା ମଧ୍ୟ ତୁମେ ମରାମତି କରୁନା, ତାହେଲେ ତୁମ ଜାଲରେ ମାଛ ପଡ଼ିବ କିପରି? ତେଣୁ ଏ କଥା ଶୁଣି ଧୀବର ବହୁତ ରାଗିଗଲା। ତା ସ୍ତ୍ରୀ ସହିତ ଆହୁରି ଜୋରରେ ଝଗଡ଼ା କଲା। ସେଦିନ ରାତିରେ ଦୁଇ ଜଣ ରାଗିକରି ନ ଖାଇ ଶୋଇପଡ଼ିଲେ। ରାତି ଅଧରେ ଧୀବର ଆତ୍ମହତ୍ୟା କରିବ ବୋଲି ସ୍ଥିର କରି ଗୋଟିଏ ଦଉଡ଼ି ନେଇ ନଦୀ କୂଳ ବରଗଛ ପାଖକୁ ଗଲା। ଫାଶୀ ଦେବାକୁ ଗଛରେ ଚଢ଼ିବା ସମୟରେ ଦେଖିଲା ଗଛ ମୂଳରେ ଗୋଟିଏ ଥଳି ଥୁଆ ହୋଇଛି। ଥଳି ଖୋଲି ଦେଖେ ତ ସେଥିରେ ବହୁତ ସୁନା ମୁଦ୍ରା ଅଛି। ତେଣୁ ଆତ୍ମହତ୍ୟା କଥା ଭୁଲି ସେ ଏକା ନିଶ୍ୱାସରେ ଘରକୁ ଚାଲି ଆସିଲା। ତା ସ୍ତ୍ରୀକୁ ଆସି ସୁନା ମୁଦ୍ରା ଦେଖାଇଲା। ଦୁଇ ଜଣ ବହୁତ ଖୁସି ହୋଇଗଲେ। ସ୍ତ୍ରୀ କହିଲା, ଏତେ ରାତିରେ ନଦୀ କୂଳକୁ ତୁମେ କାହିଁକି ଯାଇଥିଲ? ସେ କହିଲା, ମୁଁ ନଦୀରେ ଜୁଆର କି ଭଟ୍ଟା ଆସିଛି ତାହା ଦେଖିବାକୁ ଯାଇଥିଲି, ମାଛ ଧରିବାକୁ ଯିବି ତ। ତାପରେ ଧୀବର ଜଣକ ସେ ସୁନା ମୁଦ୍ରା ସୁନା ଦୋକାନରେ ଗୋଟିଏ ଗୋଟିଏ ବିକ୍ରି କରି ନିଜ ଘରେ ସୁସ୍ୱାଦୁ ଖାଦ୍ୟ କରି ଖାଇଲା। ଆଉ ମାଛ ଧରିବାକୁ ଗଲାନି। ଟଙ୍କା ଓ ସୁନା ଲୋଭ ତାକୁ ଆହୁରି ଅଳସୁଆ କରିଦେଲା। ଟଙ୍କା ନେଇ ନିଶାଦ୍ରବ୍ୟ କିଣି ଖାଇଲା। ଅଳସୁଆ ଲୋକଙ୍କ ସହ ମିଶି ଦିନରାତି ତାସ ଓ ଜୁଆ ଖେଳିଲା। ଟଙ୍କା ଥାଇ ମଧ୍ୟ ନିଜ ଜାଲ କି ଡଙ୍ଗା ମରାମତି କଲା ନାହିଁ। ଏହିପରି କିଛି ଦିନ ଗଲା ପରେ ଧୀବରର ଟଙ୍କା ଓ ସୁନା ମୁଦ୍ରା ସରିଗଲା। ପରିବାର ଚଳିବା କଷ୍ଟ ହେଲା। ତା ମୁଣ୍ଡରେ ଚିନ୍ତା ପଶିଲା। ଆଉ ମାଛ ଧରିବାକୁ ନ ଯାଇ ସେ ସେ ଗଛ ମୂଳକୁ ପୁଣି ରାତି ଅଧରେ ଗଲା, କାରଣ ତା ମନରେ ସୁନାର ଲୋଭ ଥିଲା। ସେଦିନ ସେଠାରେ କିନ୍ତୁ କିଛି ପାଇଲା ନାହିଁ। ନଦୀ କୂଳରେ ଥଣ୍ଡା ପବନ ହେଉଥାଏ। ତାକୁ ଭାରି ନିଦ ଲାଗିଲା। ଅନେକ ଦିନ ଶୋଇ ଶୋଇ ସେ ବଡ଼ ଅଳସୁଆଟିଏ ହୋଇଯାଇଥାଏ। ଗାମୁଛା ପାରି ସେ ଗଛ ମୂଳରେ ଶୋଇପଡ଼ିଲା। ତା ନିଦ ଲାଗିଗଲା। ସେ ଗଛ କୋରଡ଼ରୁ ଗୋଟିଏ ନାଗ ସାପ ଗଛ ତଳକୁ ଆସି ତାକୁ କାମୁଡ଼ି ଦେଲା ଓ ସେ ସେଇଠାରେ ହିଁ ମରିଗଲା। ଏ କାହାଣୀରୁ ଆମେ ଏ ଶିକ୍ଷା ପାଇଲେ, ଆଳସ୍ୟ ହେଉଛି ଏମିତି ଏକ ଭୟଙ୍କର ବୁଢ଼ିଆଣୀ, ଯାହା ମଣିଷ ମନରେ ଥରେ ବସା ବାନ୍ଧିଲେ ସେଥିରୁ ମଣିଷ ମୁକ୍ତି ପାଇବା ବହୁତ କଷ୍ଟ। ଏହା ସହ ଏ କାହାଣୀରୁ ଆଳସ୍ୟର କାରଣ ଗୁଡ଼ିକ ମଧ୍ୟ ଜାଣିଲେ। ଏହା ଯେ ପ୍ରଥମ, ଜୀବନରେ କୌଣସି ଲକ୍ଷ୍ୟ ନ ରଖି କାମ କରିବା। ଦ୍ୱିତୀୟ, କୌଣସି ଯୋଜନା ନ କରି କାମ କରିବା। ତୃତୀୟ, କାମ ପ୍ରତି ନିଷ୍ଠା ଓ ଆଗ୍ରହ ନ କରିବା। ଚତୁର୍ଥ, କାମ କରିବା ଆଗରୁ ବାହାନା କରି କାମକୁ ଟାଳିବା। ପଞ୍ଚମ, ଶୃଙ୍ଖଳିତ ଭାବେ କାମ ନ କରି ସମୟକୁ ଜାଣିଶୁଣି ନଷ୍ଟ କରିବା। ଷଷ୍ଠ ଓ ଶେଷରେ ଆଳସ୍ୟପରାୟଣ ଲୋକଙ୍କ ସହ ସଙ୍ଗତ ହେବା। ଏ ପ୍ରତ୍ୟେକ କଥା ଧୀବର ତା ଜୀବନରେ ଆପଣାଇଥିଲା, ଯାହା ପାଇଁ ତାର ଶେଷ ପରିଣତି ଭୟଙ୍କର ହେଲା। ଏବେ ଆମେ ଜାଣିବା ଆଳସ୍ୟଠାରୁ ଆମ ମନକୁ କିପରି ଦୂରେଇ ରଖିବା। ଏଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ 6ଟି ଉପାୟ କହୁଛି, ଯାହା ଆପଣଙ୍କ ଜୀବନରେ କାମରେ ଆସିବ। ପ୍ରଥମ ହେଲା, ଜୀବନରେ ଗୋଟିଏ ଲକ୍ଷ୍ୟ ରଖନ୍ତୁ। ଜୀବନରେ କୌଣସି ଲକ୍ଷ୍ୟ ରହିଲେ ତାକୁ ହାସଲ କରିବାକୁ ଆପଣ ଯୋଜନା ଓ ଉଦ୍ୟମ କରିବେ। ତାଦ୍ୱାରା ଆପଣଙ୍କ ମନରେ ଆପେ ଆପେ ନିଷ୍ଠା, ଆତ୍ମବିଶ୍ୱାସ ଓ ଏକାଗ୍ରତା ସୃଷ୍ଟି ହେବ। ଏହାଦ୍ୱାରା ଆପଣ ଆକ୍ଟିଭ ଓ ଏନର୍ଜେଟିକ୍ ଭାବେ କାମ କରିବାକୁ ଲାଗିବେ। ଏହା ସହ ଆପଣ ଅଟୋମେଟିକ୍ ଆପଣଙ୍କ ମନ ଆଳସ୍ୟଠାରୁ ଦୂରେଇ ଯିବ। ଦ୍ୱିତୀୟ ହେଲା, ପ୍ରତିଦିନ ଯୋଗ ଓ ବ୍ୟାୟାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ଓ ନିରୋଗ ରହିବ। ଶରୀର ସୁସ୍ଥ ରହିଲେ ମନ ମଧ୍ୟ ଭଲ ରହିବ। ମାନସିକ ଶକ୍ତି ମଣିଷର ଷ୍ଟ୍ରଙ୍ଗ ହେଲେ ତାର ପ୍ରତ୍ୟେକ କାମରେ ଆଗ୍ରହ ବଢ଼ିଥାଏ। ତେଣୁ ଯୋଗ ଓ ବ୍ୟାୟାମ କରିବା ଦ୍ୱାରା ମନରୁ ଆପେ ଆପେ ଆଳସ୍ୟ ଦୂରେଇ ଯିବ। ତୃତୀୟ ହେଲା, ଶୃଙ୍ଖଳିତ ହୋଇ ନିଜ କାମ କରନ୍ତୁ। ନିଜ କାମରେ ଡିସିପ୍ଲିନ୍ ବା ଶୃଙ୍ଖଳା ମେଣ୍ଟେନ୍ କରିବା ନିହାତି ଦରକାର। ଏହାର ଅର୍ଥ ଆପଣ ନିଜ କାମରେ ଗୋଟିଏ ଟାଇମ୍ ସିଡ୍ୟୁଲ୍ ତିଆରି କରନ୍ତୁ। ଏଥିରେ କେଉଁ କାମ କେଉଁ ସମୟରେ କରିବେ, ତାହା ଲେଖି ରଖନ୍ତୁ। ଏହାଦ୍ୱାରା ଆପଣ ଆକ୍ଟିଭ ହୋଇ କାମ କରିବେ ଓ ଆପଣଙ୍କ ମନରୁ ଆଳସ୍ୟ ଦୂରେଇ ଯିବ। ଚତୁର୍ଥ ହେଲା, ପୁଷ୍ଟିକର ଖାଦ୍ୟ ଗ୍ରହଣ କରନ୍ତୁ ଓ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ହେବା ସଙ୍ଗେ ସଙ୍ଗେ ମନ ପ୍ରଫୁଲ୍ଲ ରହିବ ଓ କାମରେ ଆଗ୍ରହ ବଢ଼ିବ। ମନରେ ଆଳସ୍ୟ ସୃଷ୍ଟି କରୁଥିବା ଖାଦ୍ୟ ପଦାର୍ଥ ଖାଆନ୍ତୁ ନାହିଁ। ନିଜ ଖାଦ୍ୟ ପୁଷ୍ଟିକର ଓ ଶକ୍ତି ପ୍ରଦାନକାରୀ ହେବା ଦରକାର। ଏହାଦ୍ୱାରା ଆପଣଙ୍କ ମନରୁ ଆଳସ୍ୟ ନିଶ୍ଚିତ ଦୂରେଇ ଯିବ। ପଞ୍ଚମ ହେଲା, ନିଜ କାମ ପ୍ରତି ନିଷ୍ଠା, ଏକାଗ୍ରତା ଓ ଆଗ୍ରହ ରଖନ୍ତୁ। ଯଦି ନିଜେ କାମ କରିବା ସମୟରେ ଅନ୍ୟମନସ୍କ ରହୁଛନ୍ତି ବା ମୋବାଇଲ ଫୋନ୍ ବାରମ୍ବାର ବ୍ୟବହାର କରୁଛନ୍ତି, ତେବେ କାମ ଠିକ୍ରେ କରିବା ସମ୍ଭବ ହେବନି। ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କହନ୍ତି, ଅମକ କାମକୁ ଆଜି ନୁହେଁ, ଆସନ୍ତାକାଲି କରିବା। ଏହା ଠିକ୍ ନୁହେଁ। ଏହା ଆଳସ୍ୟର ଲକ୍ଷଣ। ଏଇଭଳି କାମରେ ଅନ୍ୟମନସ୍କ ଓ ଜାଣିଶୁଣି ବାହାନା କରିବା ଦ୍ୱାରା ମଣିଷ ଆଳସ୍ୟ ଆଡ଼କୁ ଟାଣି ହୋଇଯାଇଥାଏ। ତେଣୁ ସବୁବେଳେ ନିଜ କାମ ପ୍ରତି ନିଷ୍ଠା, ଏକାଗ୍ରତା ଓ ଆଗ୍ରହ ରହିଲେ ଯାଇ ଆମ ମନରୁ ଆଳସ୍ୟ ଦୂରେଇ ଯିବ। ଷଷ୍ଠ ଓ ଶେଷଟି ହେଲା, ଅଳସୁଆ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଯଦି ଆପଣ ଅଳସୁଆ ଲୋକଙ୍କ ସହ ରହନ୍ତି, ତେବେ ଆପଣଙ୍କର କେବଳ ସମୟ ଓ ଅର୍ଥ ନଷ୍ଟ ହେବନି, ବରଂ ଆପଣ ନିଜେ ନଷ୍ଟ ହୋଇଯିବେ। ଅର୍ଥାତ୍ ଆପଣ ଆଳସ୍ୟର ଶିକାର ହୋଇ ଜଣେ ଅଳସୁଆ ଲୋକ ପାଲଟିଯିବେ। ତେଣୁ ସାବଧାନ, ବରଂ ଏକୁଟିଆ ରୁହନ୍ତୁ, କିନ୍ତୁ ସେଭଳି ଲୋକଙ୍କ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ଆଳସ୍ୟ ଠାରୁ ନିଶ୍ଚୟ ଦୂରେଇ ଯିବ। ମୁଁ ଆଶା କରୁଛି, ମୁଁ ଯାହା ଆପଣଙ୍କୁ ଏ ଭିଡ଼ିଓରେ କହିଲି, ଆପଣମାନେ ତାକୁ ବୁଝିବେ ଓ ନିଜ ଜୀବନରେ କାମରେ ଲଗାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।